କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଏଆଇୟୁଟିୟୁସି ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଆଇୟୁଟିୟୁସିର ସଭାପତି ପ୍ରଦୀପ ରାମଙ୍କ ନେତୃତ୍ୱରେ ଜିଲ୍ଲାର ଏଆଇୟୁଟିୟୁସିର କର୍ମୀମାନେ ଯୋଗଦେଇ ବିଜୁଳି ଶୁଳ୍କ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର କର, ଆକାଶଛୁଆଁ ଦରଦାମ ବୃଦ୍ଧି କମ୍ କର, ସମସ୍ତ ଶ୍ରମିକମାନଙ୍କୁ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ ସହିତ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ ପ୍ରଦାନ, ତିନୋଟି କଳା କୃଷି ଆଇନ ବାତିଲ, ସାମାଜିକ ନିରାପତ୍ତା ଯୋଗାଇ ଦେବା ଆଦି ଦାବିରେ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭରେ ଧର୍ମାନନ୍ଦ ଦାସ, ବିଷ୍ଣୁ ବାରିକ, ଶ୍ୟାମ ସିଂ, ପ୍ରକାଶ ଦାସଙ୍କ ବହୁ ମହିଳା ଶ୍ରମିକମାନେ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସାରା ଭାରତବର୍ଷରେ ଆମର ଅଲ୍ ଇଣ୍ଡିଆ କମିଟି ପ୍ରତିବାଦ ସପ୍ତାହ 25ରୁ 31 ଡାକରା ଦେଇଛି। ଆଜି ତାରିଖରେ ଆମେ ଏଠି ଜଗତସିଂହପୁରରେ ବିକ୍ଷୋଭ କରୁଛୁ। ବିଶେଷ କରି ସାଧାରଣ ଲୋକଙ୍କୁ ଆଜି ବହୁତ ବାଧୁଛି। ଏପରିକି ଜୀବନ ଜୀବିକା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଥିବା ସମୟରେ, କରୋନା ସମୟରେ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ତେଲ, ଡାଲି ଏବଂ ସମସ୍ତ ଖାଦ୍ୟ ସାମଗ୍ରୀର ଯେଉଁ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ହେଇଛି, ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଏବଂ ବିଶେଷ କରି ଆମ ଦେଶରେ ଯେଉଁ ପବ୍ଲିକ ସେକ୍ଟର ଗୁଡ଼ିକ ଲୋକଙ୍କ ନିଯୁକ୍ତି ଦେବା ଏବଂ ଲୋକଙ୍କ ପାଇଁ ଗଢ଼ି ଉଠିଥିଲା, ଆଜି ତାକୁ ପୁଞ୍ଜିପତିମାନେ ହାତେଇ ନେଉଛନ୍ତି ଶାଗ ମାଛ ମୂଲରେ। ସରକାର ଏହି ପଦକ୍ଷେପରୁ ନିବୃତ୍ତ ରୁହନ୍ତୁ ଏବଂ ସମସ୍ତ ଶ୍ରମିକ ବିରୋଧୀ, କୃଷି ବିରୋଧୀ ଯେଉଁ ଆଇନ ଆଣିଛନ୍ତି, ଚାରିଟି ଶ୍ରମ କୋଡ଼ ଆଣିଛନ୍ତି, ତିନିଟି କଳା କୃଷି ଆଇନ ଆଣିଛନ୍ତି, ତାକୁ ବାତିଲ କରନ୍ତୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।